ବିରତି ପରେ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମୁଁ ଜାଣେ ମୁଁ ଜିତିବି। ଏବେ ଆରମ୍ଭ କରିବା ଆମର ଚତୁର୍ଥ ପର୍ଯ୍ୟାୟ। ଆଗରୁ ଆମର ତିନିଟି ରାଉଣ୍ଡ ଶେଷ ହେଇଯାଇଛି। ତିନିଟି ରାଉଣ୍ଡରେ ଅନେକ କିଛି ଘଟିଛି। କିଏ ପ୍ରଥମେ ଭଲ ନମ୍ବର ରଖିଥିଲେ ତ ପରେ ନମ୍ବର ରଖିପାରିନାହାନ୍ତି, ଆଉ କିଏ ପ୍ରଥମରେ ପଛରେ ପଡ଼ିଥିଲେ କିନ୍ତୁ ପରେ ବହୁତ ଆଗେଇ ଯାଇଛନ୍ତି ଏବଂ ଆଗକୁ ପଳେଇ ଆସିଛନ୍ତି। ଏଇଟି ଶେଷ ରାଉଣ୍ଡ ଏବଂ ଏ ରାଉଣ୍ଡରେ 15 ନମ୍ବର ହାସଲ କରିବାର ସୁଯୋଗ ରହିଛି। ନିୟମଟି ଏହିପରି, ଏ ରାଉଣ୍ଡରେ ମଧ୍ୟ ପ୍ରଶ୍ନ ପାସ୍ ହେବ ନାହିଁ, ଅର୍ଥାତ୍ ଯେଉଁ ପ୍ରତିଯୋଗୀଙ୍କୁ ପ୍ରଶ୍ନଟି ପଚରାଯିବ କେବଳ ସେ ହିଁ ଉତ୍ତର ଦେବ। ଏହି ପ୍ରଶ୍ନରେ ଦୁଇଟି ଭାଗ ରହିଛି। ପ୍ରଥମେ ମୁଁ ଗୋଟିଏ ଅପେକ୍ଷାକୃତ ସହଜ ପ୍ରଶ୍ନ ପଚାରିବି, ଅପେକ୍ଷାକୃତ ସରଳ, ଏବଂ ସେ ସରଳ ପ୍ରଶ୍ନଟିର ଠିକ୍ ଉତ୍ତର ଦେଇପାରିଲେ ତୁମେମାନେ ପାଇବ 5 ନମ୍ବର। ଏଇ 5 ନମ୍ବର ପ୍ରଶ୍ନଟିର ଠିକ୍ ଉତ୍ତର ଦେଇସାରିଲା ପରେ ତୁମ ପାଇଁ ଗୋଟେ ସୁଯୋଗ ଆସୁଛି, ତୁମେ ନମ୍ବରକୁ ଦୁଇଗୁଣ କରିବ ବା ଛାଡ଼ିଦେବ, ଡବଲ ଅର୍ କ୍ୱିଟ୍। ଯଦି ତୁମେ ଡବଲ କରିବାକୁ ଚାହଁ ତାହେଲେ ମୁଁ ପରବର୍ତ୍ତୀ ପ୍ରଶ୍ନଟି ନେଇ ଆସିବି। ପରବର୍ତ୍ତୀ ପ୍ରଶ୍ନର ଠିକ୍ ଉତ୍ତର ଦେଲେ ତୁମେ ପାଇପାରିବ 10 ନମ୍ବର, ଅର୍ଥାତ୍ 5 ଯୁକ୍ତ 10, 15 ନମ୍ବର ପାଇବାର ସୁଯୋଗ ରହିଛି ଏଇ ରାଉଣ୍ଡ। କିନ୍ତୁ ମନେ ରଖନ୍ତୁ, ଯଦି ଦ୍ୱିତୀୟ ପ୍ରଶ୍ନର ଉତ୍ତର ଭୁଲ ହୁଏ ତାହେଲେ ପ୍ରଥମେ ପାଇଥିବା 5 ନମ୍ବର ମଧ୍ୟ ହରାଇବାକୁ ପଡ଼ିବ। ସେଇଥିପାଇଁ କ୍ୱିଟ୍ କରିବାର ସୁଯୋଗ ରହିଛି। ଯଦି ମନରେ ଶଙ୍କା ଆସୁଛି ଯେ ଦ୍ୱିତୀୟ ପ୍ରଶ୍ନରେ ମୁଁ ଆଉ ସେ ଦୁଃସାହସ କରିବା ପାଇଁ ଚାହୁଁନାହିଁ, ତୁମେ ସେଇ 5 ନମ୍ବର ନେଇ କ୍ୱିଟ୍ କରିଦେଇପାର। ସେ କ୍ଷେତ୍ରରେ ତୁମେ 5 ନମ୍ବର ହିଁ ପାଇବ। କିନ୍ତୁ ଯଦି ଦ୍ୱିତୀୟ ପ୍ରଶ୍ନ ଆରମ୍ଭ ହେଇଗଲା ଏବଂ ଦ୍ୱିତୀୟ ପ୍ରଶ୍ନ ତୁମେ ନେଇଯାଇଛ, ତାହେଲେ ତୁମକୁ ଉତ୍ତର ଦେବାକୁ ହିଁ ପଡ଼ିବ। ଠିକ୍ ହେଲେ ପାଇବ 10 ନମ୍ବର, ଭୁଲ ହେଲେ ପ୍ରଥମ 5 ନମ୍ବର ମଧ୍ୟ ହରାଇବ। ମନେ ରଖ, ଦ୍ୱିତୀୟ ପ୍ରଶ୍ନଟି ଯଦି କଠିନ ମନେ ହେଉଛି ତାହେଲେ ଗୋଟାଏ ହେଲ୍ପଲାଇନ୍ ମଧ୍ୟ ଅଛି। ସେ ହେଲ୍ପଲାଇନ୍ ତୁମେ ଯଦି ମାଗିବ ତାହେଲେ ମୁଁ ତୁମକୁ ଚାରୋଟି ଅପସନ୍ ଦେବି ଏବଂ ଚାରୋଟି ଅପସନ୍ ଭିତରୁ ତୁମକୁ ସଠିକ୍ ଉତ୍ତର ବାଛି ନେବାକୁ ପଡ଼ିବ। ତାହେଲେ ତୁମେ 10 ନମ୍ବର ନ ପାଇ ପାଇବ 5 ନମ୍ବର। ମନେ ରଖ, ଏଠାରେ ଦ୍ୱିତୀୟ ହେଲ୍ପଲାଇନ୍ ନାହିଁ। ଏହି ପର୍ଯ୍ୟାୟରେ ପ୍ରଶ୍ନ ମୁଁ ଆରମ୍ଭ କରିବି ସୁରେନ୍ଦ୍ର ସାଏ ଆସନ, ସେଇଠୁ ତାପରେ ଆସିବି ବକ୍ସି ଜଗବନ୍ଧୁ, ତାପରେ ଆସିବି ଲକ୍ଷ୍ମଣ ନାୟକ ଏବଂ ଶେଷରେ ପହଞ୍ଚିବି ବାଘା ଯତୀନ ଆସନ। ନୟନ, କିଛି ସନ୍ଦେହ ଅଛି? କିଛି ସନ୍ଦେହ ନାହିଁ। ନୟନଙ୍କ ପାଇଁ ପ୍ରଶ୍ନଟି ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ପ୍ରଥମ ପ୍ରଶ୍ନଟି ଅପେକ୍ଷାକୃତ ସହଜ। ପ୍ରଶ୍ନଟି ହେଉଛି, ନୀଳାଚଳ ଧାମ କହିଲେ କେଉଁ ସ୍ଥାନକୁ ବୁଝାଏ? ନୟନ।
ପୁରୀ।
ପୁରୀ, ପୁରାପୁରି ଠିକ ଉତ୍ତର। ପ୍ରଥମ ପ୍ରଶ୍ନଟି ଅପେକ୍ଷାକୃତ ସରଳ ଥିଲା, ସହଜ ଉତ୍ତର ଦେଲେ ଏବଂ ସେ ପାଇଲେ 5 ନମ୍ବର। ଏବେ ଆଗକୁ ଯିବା। ଆଗକୁ ପ୍ରଶ୍ନ ନେଇ ଆସିବା ପାଇଁ ସେ ଅନୁରୋଧ କରୁଛନ୍ତି ଏବଂ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି। ନୀଳ ଶୈଳ ନାମରେ ଏକ ଉପନ୍ୟାସ ରଚିତ ହୋଇଛି। ନୀଳ ଶୈଳ, ଏହି ଉପନ୍ୟାସର ରଚୟିତା କିଏ? କହିବେ ନୟନ।
ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି।
ସୁରେନ୍ଦ୍ର ମହାନ୍ତି, ପୁରାପୁରି ଠିକ ଉତ୍ତର। ବିନା ସାହାଯ୍ୟରେ ନୟନ କୁମାର ଶାହ ସଠିକ ଉତ୍ତର ଦେଲେ। ଜାଣିଥିଲ ଆଗରୁ? ଖୁବ ସୁନ୍ଦର ଉତ୍ତର ଦେଇଛ ନୟନ, ବହୁତ ବଢିଆ ଉତ୍ତର ଏବଂ ତୁମେ ପାଇଛ 15 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ମୁଁ ପ୍ରୀତି ସିକ୍ତାଙ୍କ ପାଇଁ। ସୁଶ୍ରୀ ପ୍ରୀତି ସିକ୍ତା, ପ୍ରସ୍ତୁତ ଅଛି? ମା ବିରଜାଙ୍କର ମନ୍ଦିର କେଉଁ ସହରରେ ଅବସ୍ଥିତ?
ଯାଜପୁର।
ଆଉ ଥରେ କୁହ।
ଯାଜପୁର।
ଯାଜପୁର, ପୁରାପୁରି ଠିକ ଉତ୍ତର। ସୁଶ୍ରୀ ପ୍ରୀତି ସିକ୍ତା 5 ନମ୍ବର ନେଇ ସାରିଛନ୍ତି। ଏବେ ତାଙ୍କୁ ମୋର ପ୍ରଶ୍ନ, ଆଗକୁ ଆଗକୁ ଯିବାକୁ ଚାହୁଁଛନ୍ତି ସେ। ପ୍ରଶ୍ନଟି ହେଉଛି, ମା ବିରଜାଙ୍କର ମଧ୍ୟ ଗୋଟେ ରଥଯାତ୍ରା ହୁଏ। ସେ ଯୋଉ ରଥଟି ରଥଯାତ୍ରାରେ ଆସେ, ସେ ରଥର ନାଁ କଣ? ମା ବିରଜାଙ୍କର ରଥର ନାଁ କଣ? କହିବେ ପ୍ରୀତି ସିକ୍ତା।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ଚାହୁଁଛନ୍ତି ପ୍ରୀତି ସିକ୍ତା। ସାହାଯ୍ୟ ଦେବି। ଚାରୋଟି ନାଁ କହିବି, ତା ଭିତରୁ ଗୋଟିଏ ବାଛିବାକୁ ପଡ଼ିବ। ସେକେଣ୍ଡ ହେଲ୍ପଲାଇନ୍ ନାହିଁ। କ କପିଧ୍ୱଜ, ଖ ତାଳଧ୍ୱଜ, ଗ ସିଂହଧ୍ୱଜ, ଘ ମକରଧ୍ୱଜ। ଚାରିଟା ନାଁ ଦଉଛି, କପିଧ୍ୱଜ, ତାଳଧ୍ୱଜ, ସିଂହଧ୍ୱଜ, ମକରଧ୍ୱଜ। ଚାରିଟା ଭିତରୁ ଗୋଟେ।
ସିଂହଧ୍ୱଜ।
ସିଂହଧ୍ୱଜ, ପୁରାପୁରି ଠିକ ଉତ୍ତର। ଓ ପ୍ରୀତି ସିକ୍ତା, ଚମତ୍କାର ଉତ୍ତର ଦେଇଛ ଏବଂ ତୁମେ ପାଇଲ 5 ନମ୍ବର ଦ୍ୱିତୀୟ ପ୍ରଶ୍ନ ପାଇଁ। ପ୍ରଥମ ପ୍ରଶ୍ନ ପାଇଁ 5 ନମ୍ବର ଏବଂ ଦ୍ୱିତୀୟ ପ୍ରଶ୍ନ ପାଇଁ 5 ନମ୍ବର ହିସାବରେ ତୁମେ 10 ନମ୍ବର ପାଇସାରିଲ। ପ୍ରୀତି ସିକ୍ତା, ଉତ୍ତର ତ ବଢ଼ିଆ ଦେଇଛ, କିନ୍ତୁ ମୁଁ ଏଠି ଗୋଟେ ତୁମକୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ସେ ପ୍ରଶ୍ନଟି ହେଉଛି ଯେ ତୁମେ ଭବିଷ୍ୟତରେ ବଡ଼ ହେଇ ଡାକ୍ତରାଣୀ ହେବା ପାଇଁ ଚାହୁଁଛ, କାହିଁକି?
ମାଙ୍କ ଦେହ ଖରାପ ଥିଲା, ସେଥିପାଇଁ।
କ'ଣ ହେଇଥିଲା ମାଙ୍କର, ମତେ ଟିକେ କୁହ।
ଡାଇବେଟିସ୍ ଥିଲା, ତାପରେ ଫେସିଆଲ ପାରାଲିସିସ୍ ହେଇଥିଲା।
ଫେସିଆଲ ପାରାଲିସିସ୍ ହେଇଥିଲା। କ'ଣ ହେଲା, କେମିତି ହେଲା, ଡାକ୍ତରଖାନା କେମିତି ଗଲେ, କେତେ କେମିତି ଭଲ ହେଲେ ଇତ୍ୟାଦି।
ପୁରୀରେ ଫାର୍ଷ୍ଟ ମେଡିସିନ ଖାଉଥିଲେ, ତାପରେ ଭୁବନେଶ୍ୱର କର କ୍ଲିନିକରେ ଦେଖେଇଲା ପରେ ଭଲ ହେଲା।
କେତେ ଦିନ ଲାଗିଲା ଚିକିତ୍ସା?
2-3 ଦିନ।
ମାଙ୍କର ଦେହ ଖରାପ, କେମିତି ଘର ଚଳୁଥିଲା କେମିତି?
ଜେଜେମା ଥିଲେ, ମା ହେଲ୍ପ କରୁଥିଲେ ରୋଷେଇ।
ଜେଜେମା ସାହାଯ୍ୟ କରୁଥିଲେ ଏବଂ ସେଇ ସମୟର ଯେଉଁ ଅସୁବିଧା, ପାରିବାରିକ ଅସୁବିଧା ଭିତରେ ଦେଇ ଯାଇଛନ୍ତି ପ୍ରତିଷ୍ଠିତା ଏବଂ ସେ ମନରେ ଗୋଟେ ସ୍ଥିର ନିଶ୍ଚିତ କରିଛନ୍ତି, ନିଶ୍ଚୟ କରିଛନ୍ତି ଯେ ବଡ଼ ହେଲେ ଡାକ୍ତରାଣୀ ହେବେ, ଏମିତି ଅସୁବିଧାରେ ପଡ଼ିଥିବା ରୋଗୀମାନଙ୍କର ଉପଚାର କରିବେ। ବହୁତ ବହୁତ ସୁନ୍ଦର ଚିନ୍ତା ତମର, ବହୁତ ବହୁତ ଧନ୍ୟବାଦ। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଲକ୍ଷ୍ମଣ ନାୟକ ଆସନରେ ଥବୀର ରଞ୍ଜନଙ୍କ ପାଇଁ। ଥବୀର, ତୁମେ ଜଣେ ପର୍ବତାରୋହୀ, ତୁମେ ନେପାଳ ଯାଇଥିଲ, ସେ ଅଭିଜ୍ଞତା କିଛି କହିବ? ଅନ୍ୟାନ୍ୟ ପ୍ରତିଯୋଗୀମାନେ ନିଶ୍ଚୟ ଜାଣିବା ପାଇଁ ଆଗ୍ରହୀ ହେବେ, ଜାଣିବାକୁ ଚାହୁଁଛ ନା? ନେପାଳ ଯାଇଥିଲେ ଏବଂ ହିମାଳୟରେ ଚଢ଼ିଛନ୍ତି ସେ, ବରଫାବୃତ ଶୃଙ୍ଗରେ ଚଢ଼ିବାର ଅଭିଜ୍ଞତା ଅଛି ତାଙ୍କର। ଥବୀର, କୁହ ତୁମେ।
ହଁ, ଏହା ଆମ ପାଇଁ ଗୋଟେ ଗର୍ବର ବିଷୟ ଥିଲା ଯେ ଆମେ ହିମାଳୟକୁ ଅତିକ୍ରମ କରିଥିଲୁ। ଆଉ ଆମ ଯେଉଁ ଟିମ୍ରେ 16 ବର୍ଷରୁ କମ୍ ବୟସର 5 ଜଣ ପିଲାଙ୍କୁ ନେଇ ଯୋଗଭ୍ୟାସ କରି ଗୋଟେ ଦଳ ଗଠନ କରିଥିଲେ। ଏହା ହେଉଛି ଓଡ଼ିଶାର ପ୍ରଥମ। ଆଉ ସେ ଏହାଦ୍ୱାରା ଆମମାନଙ୍କ ମଧ୍ୟରେ ଦୁଃସାହସିକ କାର୍ଯ୍ୟ କରିବାର ତୀବ୍ର ଭାବନା ଜାଗ୍ରତ ହେଲା। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ଆଉ ଯେତେବେଳେ ଆମେ ଚଢ଼ୁଥିଲୁ, ଆମକୁ ତ ନିଶ୍ଚିତ ହାଲିଆ ଲାଗୁଥିଲା। ସେ ଟାଇମ୍ରେ ସେ ଆମକୁ ବିଭିନ୍ନ ପ୍ରକାର ଟିପ୍ସ ଦେଉଥିଲେ, କେମିତି ତମେ ହାଲିଆ ହେଲେ କେମିତି ତମକୁ ନିଜକୁ ନିଜେ ଠିକ୍ ରଖିବ, କେମିତି ତମେ ବେଶୀ ଧଇଁସଇଁ ହେବନି, ବିଭିନ୍ନ ପ୍ରକାର ଟିପ୍ସ ତାକୁ ସବୁ ଆମକୁ ଦେଉଥିଲେ।
ତୁମେ ସେଠିକାର ସେ ହିମାଳୟ ଚଢ଼ିଲ, ମତେ ସେଇ ଅଭିଜ୍ଞତା କୁହ। ବରଫ ପଡୁଥିଲା ସେତେବେଳେ? ବରଫ ପଡୁଥିଲା?
ଭୂମିରେ ଥିଲା ବରଫ।
ଭୂମିରେ ବରଫ ଥିଲା, ବରଫ ଉପରେ ଚାଲି ଚାଲି ଯାଇଛନ୍ତି, ସ୍ୱତନ୍ତ୍ର ପ୍ରକାର ଜୋତା ନିଶ୍ଚୟ ପିନ୍ଧିଥିବେ ଏବଂ ବରଫକୁ ଖୋଳି ଖୋଳି ଯେମିତି ଯିବାକୁ ହୁଏ, କିଛି ହାତରେ ବାଡ଼ି ଧରିଥିବ। ହଁ, ସେ ବିଷୟରେ କୁହ। ଏବଂ ଉପରକୁ ଗଲା ପରେ ତୁମକୁ ଅମ୍ଳଜାନର ଆବଶ୍ୟକତା ଅନୁଭବ ହେଇଥିବ, ନିଶ୍ୱାସ ନେବାରେ କଷ୍ଟ ହେଇଥିବ।
ନାଇଁ, ଆମେ ଯୋଉ ଥିଲୁ, ଆମକୁ ବିନା ଅମ୍ଳଜାନରେ ଆମେ 16,200 ଫୁଟ ଅତିକ୍ରମ କରିଦେଇଥିଲୁ।
16,200 ଫୁଟ, ଦେଖନ୍ତୁ ତ, 16,200 ଫୁଟ ସେ ଅତିକ୍ରମ କରିଛନ୍ତି ବିନା ଅମ୍ଳଜାନରେ। ଥବୀର, ତୁମେ ବଡ଼ ହେଲେ ମୁଁ ଭାବୁଛି ତୁମେ ଜଣେ ବହୁତ ବଡ଼ ପର୍ବତାରୋହୀ ହେବ ଏବଂ ଓଡ଼ିଶା ପାଇଁ ଅନେକ ଗର୍ବ ଆଉ ଗୌରବର କାରଣ ହେବ। ବହୁତ ବହୁତ ଧନ୍ୟବାଦ ଥବୀରକୁ। ବହୁତ ଦୁଃସାହସୀ ପିଲା, ପର୍ବତାରୋହଣ କରିଛନ୍ତି, ହିମାଳୟରେ ଚଢ଼ିଛନ୍ତି, ଅନ୍ନପୂର୍ଣ୍ଣା ଶୃଙ୍ଗ। ଏବେ ଥବୀରଙ୍କ ପାଇଁ ପ୍ରଶ୍ନ ମୁଁ ନେଇ ଆସୁଛି, ଚତୁର୍ଥ ରାଉଣ୍ଡର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅପେକ୍ଷାକୃତ ସହଜ ପ୍ରଶ୍ନ। କେଉଁ ଗଛର ପତ୍ର ନେଇ, ପତ୍ର ସାହାଯ୍ୟରେ ଶିବଙ୍କର ପୂଜା କରାଯାଏ?
ବେଲପତ୍ର।
ବେଲପତ୍ର ପୁରାପୁରି ଠିକ ଉତ୍ତର। ଥବୀର ପାଇଛନ୍ତି 5 ନମ୍ବର ଏବଂ ଥବୀରଙ୍କ ପାଇଁ ଆଗକୁ ଯିବି?
ହଁ।
ଆଗକୁ ଯିବା ପାଇଁ ଚାହୁଁଛନ୍ତି ସେ, ଡବଲ କରିବା ପାଇଁ ଚାହୁଁଛନ୍ତି ପ୍ରଶ୍ନକୁ। ମୁଁ ନେଇ ଆସୁଛି ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ସହର ମଝିରେ ଗୋଟେ ପାହାଡ଼ ଅଛି, ସହର ଭିତରେ ସେ ପାହାଡ଼ ଉପରେ ଅଛି ଗୋଟେ ଶିବ ମନ୍ଦିର, ତାର ନାଁ ହେଉଛି ବୁଢ଼ା ରାଜା ମନ୍ଦିର। ବୁଢ଼ା ରାଜା ମନ୍ଦିର ଏବଂ ଏ ପାହାଡ଼ ଏଟା କେଉଁ ସହରରେ ଅବସ୍ଥିତ କହିବେ ଥବୀର?
ହେଲ୍ପଲାଇନ୍ ନେବାକୁ।
ହେଲ୍ପଲାଇନ୍ ନେବା ପାଇଁ ଚାହୁଁଛନ୍ତି ଭବାନୀପାଟଣାର ଥବୀର ରଞ୍ଜନ ବାଗ। ସାହାଯ୍ୟ ଦେବି। କ ଅନୁଗୁଳ, ଖ ଢେଙ୍କାନାଳ, ଗ କେନ୍ଦୁଝର ଏବଂ ଘ ସମ୍ବଲପୁର। ଚାରୋଟି ସ୍ଥାନ କହିଲି, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର। ସହର ମଝିରେ ପାହାଡ଼ ଏବଂ ପାହାଡ଼ ଉପରେ ବୁଢ଼ା ରାଜା ଶିବ ମନ୍ଦିର।
ସମ୍ବଲପୁର।
ସମ୍ବଲପୁର ପୁରାପୁରି ଠିକ ଉତ୍ତର। ଥବୀର ରଞ୍ଜନ ବାଗ 5 ନମ୍ବର ପାଇଛନ୍ତି। ଥବୀର, ତୁମେ ବୁଢ଼ା ରାଜା ମନ୍ଦିର ଦେଖିନ?
ଶୁଣିଛି ସେ ବିଷୟରେ।
ଶୁଣିଛ, ଦେଖିନ କେବେ? ସମ୍ବଲପୁର ଯାଇଛ କେବେ?
ହଁ।
ସମ୍ବଲପୁର ସହର ଭିତରେ ବୁଢ଼ା ରାଜା ମନ୍ଦିର ବିଷୟରେ ଦେଖିଥିବ, କାହିଁକିନା ସମ୍ବଲପୁର ସହର ଯାଇଥିବା ଯେ କେହି ବ୍ୟକ୍ତି ବୁଢ଼ା ରାଜା ମନ୍ଦିରଟା ଏକଦମ ମଝିରେ ଅଛି, ତେଣୁ ନ ଦେଖିବାର ନାହିଁ, ଦେଖିବାର ତ ନିଶ୍ଚୟ ନଜରରେ ପଡ଼ିବ। ସମ୍ବଲପୁର ସଠିକ ଉତ୍ତର ଦେଇଛନ୍ତି ଏବଂ ଥବୀର ରଞ୍ଜନ ନେଇଛନ୍ତି 10 ନମ୍ବର। ଏବେ ଆଣୁଛି ଶେଷ ପ୍ରଶ୍ନ ବାଘା ଯତୀନ ଆସନରେ ଭାଗ୍ୟ ରଞ୍ଜନ ଲେଙ୍କାଙ୍କ ପାଇଁ। ଭାଗ୍ୟ ରଞ୍ଜନ, କ'ଣ ଭାବୁଛ? ପ୍ରସ୍ତୁତ ଅଛ? ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଷଢ଼େଇକଳା, ଖରସୁଆଁ ଏ ଦୁଇଟି ସ୍ଥାନ ଓଡ଼ିଶାରେ ନାହିଁ, ତାହା କେଉଁ ରାଜ୍ୟରେ ଅବସ୍ଥିତ କହିବେ ଭାଗ୍ୟରଞ୍ଜନ?
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ପୁରାପୁରି ଠିକ ଉତ୍ତର। ଭାଗ୍ୟରଞ୍ଜନ 5 ନମ୍ବର ପାଇସାରିଛନ୍ତି। ବର୍ତ୍ତମାନ ଆଗକୁ ନେବାକୁ ଚାହୁଁଛ?
ହଁ।
ନେବା ପାଇଁ ଚାହୁଁଛନ୍ତି ସେ। ଓଡ଼ିଶା ରାଜ୍ୟ ସହିତ ବିଭିନ୍ନ ଗଡ଼ଜାତର ମିଶ୍ରଣ ହେଇଥିଲା। ତେବେ ଗଡ଼ଜାତ ଭିତରେ ଗୋଟିଏ ଗଡ଼ଜାତ ଥିଲା ଯିଏକି କିଛି ଦିନ ପର୍ଯ୍ୟନ୍ତ ଓଡ଼ିଶା ସହିତ ମିଶିନଥିଲା। ସବା ଶେଷରେ କେଉଁ ଗଡ଼ଜାତ ଓଡ଼ିଶା ସହିତ ମିଶିଲା, ସେଇ ଗଡ଼ଜାତର ନାଁ କ'ଣ କହିବେ ଭାଗ୍ୟରଞ୍ଜନ? ହେଲ୍ପଲାଇନ୍ ନେବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କୁ ରାଜ୍ୟ ଦେଉଛି। ଖଣ୍ଡପଡ଼ା, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର।
ମୟୂରଭଞ୍ଜ।
ପୁରାପୁରି ଠିକ ଉତ୍ତର, ମୟୂରଭଞ୍ଜ ସବା ଶେଷରେ ଓଡ଼ିଶା ସହିତ ମିଶିଲା। ବହୁତ ସୁନ୍ଦର ଉତ୍ତର ଦେଇଛ ଭାଗ୍ୟରଞ୍ଜନ, ଏବଂ ତୁମେ ପାଇଛ ଶେଷ ପ୍ରଶ୍ନ ପାଇଁ 5 ନମ୍ବର। ପ୍ରଥମ ପ୍ରଶ୍ନରେ 5, ତାର ଦ୍ୱିତୀୟ ଭାଗରେ 5, ଅର୍ଥାତ୍ ମୋଟ ପାଇଲ 10 ନମ୍ବର। ଚାରୋଟି ରାଉଣ୍ଡ ବର୍ତ୍ତମାନ ଶେଷ ହେଇଯାଇଛି ଏହି ଅଧ୍ୟାୟର। ବର୍ତ୍ତମାନ ସମୟ ଦେଖି ନେବା ପାଇଁ କ୍ୱାର୍ଟର ଫାଇନାଲକୁ ସର୍ବାଧିକ ନମ୍ବର ରଖି କିଏ ଉନ୍ନୀତ ହେଲେ। କିନ୍ତୁ ତା ପୂର୍ବରୁ ନେଇ ନେବା ଏଇ ଛୋଟ ବିରତି।